ଅତ୍ୟଧିକ ଝାଳ ବାହାରିବା ଦ୍ୱାରା ଫଙ୍ଗଲ ଇନଫେକ୍ସନ ହବା, ଯୋଉଟାକୁ ଆମେ ଓଡ଼ିଆରେ ଯାଦୁ ବୋଲି କହିଥାଉ, କିମ୍ବା ଆଙ୍ଗୁଠି ମାନଙ୍କ ସନ୍ଧିରେ ଅତ୍ୟଧିକ ଝାଳ କିମ୍ବା ପାଣି ରହିକିରି ସେଇଟାକୁ କୁଣ୍ଡେଇ କାଣ୍ଡେଇ ହେବା, ଫଙ୍ଗଲ ଇନଫେକ୍ସନ ହେବା, ଏଇଭଳିଆ ରୋଗ ଗୁଡ଼ା ଦେଖାଯାଏ। ନୁହଁ, କିନ୍ତୁ କିଛି ସପ୍ତାହରେ 2ରୁ 3 ଥର ସାମ୍ପୁ କରିପାରିବେ ଏବଂ ସାମ୍ପୁ କଲା ପରେ ଡିପ୍ କଣ୍ଡିସନିଂ ବି କରିବେ। ଆଉ ବେଶୀ କେମିକାଲ ଟ୍ରିଟମେଣ୍ଟ ହେୟାରର କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଚୁଟି ବର୍ଷା ଦିନେ ବି ମଧ୍ୟ ସୁସ୍ଥ ରହିବ। ନମସ୍କାର, ମୁଁ ଡକ୍ଟର କୁମାର ଅଭିଷେକ, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ଭୁବନେଶ୍ୱରରୁ। ବର୍ଷା ଋତୁ ଚାଲିଛି ଏବଂ ପ୍ରବଳ ବର୍ଷା ମଧ୍ୟ ହେଉଛି। ଆଉ ଏଇ ସିଜନରେ କେମିତି ଆପଣଙ୍କର ସ୍କିନ୍ର ଯତ୍ନ ନେବେ କିମ୍ବା ହେୟାରର ଯତ୍ନ ନେବେ, ସେ ବିଷୟରେ ଆଜି କିଛି ଚର୍ଚ୍ଚା କରିବା। ବର୍ଷା ଦିନେ ଆମର ଯୋଉ ପରିବେଶ ରହିଛି, ଏଥିରେ ବହୁତ ଆର୍ଦ୍ରତା ବଢି ଯାଇଥାଏ ଆଉ ସେଥିରୁ ଯୋଗୁରୁ ଆମ ଦେହରେ ବହୁତ ଝାଳ ମଧ୍ୟ ବାହାରିଥାଏ ଏବଂ ତା ସାଙ୍ଗରେ ସ୍କିନରେ ମଧ୍ୟ କିଛି ପ୍ରକାର ଚେଞ୍ଜେସ୍ ଆସିଥାଏ, ଯୋଉଥିପାଇଁ ବିଭିନ୍ନ ପ୍ରକାରର ସ୍କିନ୍ ରୋଗ ସୃଷ୍ଟି ହେଇଥାଏ। ଯେମିତିକି ଅତ୍ୟଧିକ ଝାଳ ବାହାରିବା ଦ୍ୱାରା ଫଙ୍ଗଲ ଇନଫେକ୍ସନ ହବା, ଯୋଉଟାକୁ ଆମେ ଓଡ଼ିଆରେ ଯାଦୁ ବୋଲି କହିଥାଉ, କିମ୍ବା ଆଙ୍ଗୁଠି ମାନଙ୍କ ସନ୍ଧିରେ ଅତ୍ୟଧିକ ଝାଳ କିମ୍ବା ପାଣି ରହିକିରି ସେଇଟାକୁ କୁଣ୍ଡେଇ କାଣ୍ଡେଇ ହେବା, ଫଙ୍ଗଲ ଇନଫେକ୍ସନ ହେବା, ଏଇଭଳିଆ ରୋଗ ଗୁଡ଼ା ଦେଖାଯାଏ। ତା ସାଙ୍ଗରେ କିଛି କିଛି ଲୋକଙ୍କୁ ଅତ୍ୟଧିକ ଆଲର୍ଜି ହୁଏ, ଝାଳ ଲାଗିବା ଯୋଗୁରୁ ବହୁତ ଆଲର୍ଜି ହୁଏ, କୁଣ୍ଡେଇ କାଣ୍ଡେଇ ହୁଏ। ତା ଛଡା ଆପଣଙ୍କର ବିଭିନ୍ନ ପ୍ରକାରର ତା ଛଡା ବ୍ରଣ ମଧ୍ୟ ବେଶୀ ବେଶୀ ହେଇଥାଏ, କାହିଁକି ନା ଏଇ ଯୋଉ ବର୍ତ୍ତମାନ ବାତାବରଣର ଆର୍ଦ୍ରତା ବଢି ଯାଇଛି, ସେଥିପାଇଁ କି ବହୁତ ସ୍କିନ୍ର ଅଏଲି ହେଇଯାଏ, ସ୍କିନ୍ ଅଏଲ ବେଶୀ ବାହାରିଥାଏ, ଯାହାଦ୍ୱାରା ମୁହଁରେ ବ୍ରଣ ମଧ୍ୟ ବହୁତ ହେଇଥାଏ। ତ ଏଭଳିଆ କ୍ଷେତ୍ରରେ ଆପଣ କଣ କରିବାର ଅଛି? ଦେଖନ୍ତୁ, ଯଦି ଅତ୍ୟଧିକ ଝାଳ ହଉଛି, ତାହେଲେ ଝାଳକୁ କମ କମ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଢିଲା କପଡା ପିନ୍ଧିବା ପାଇଁ କି, ଯାହାଦ୍ୱାରା କି ଆପଣ ଝାଳ ଯଦି ହେଲା ବି ସହଜରେ ଶୁଖିପାରିବ। ଦ୍ୱିତୀୟ ଜିନିଷ ହେଲା, ଯଦି ଝାଳ ବେଶୀ ହେଇଯାଉଛି, ତାକୁ ଆପଣ କୌଣସି ଶୁଖିଲା ଟାୱେଲ କି କପଡାରେ ପୋଛି ନେବା। ଆଉ ଯଦି ମୁହଁରେ ବେଶୀ ଅଏଲିନେସ୍ ହଉଛି, ତେଲ ଅଂଶ ବେଶୀ ରହୁଛି, ମୁହଁ ତେଲିଆ ଲାଗୁଛି, ତାହେଲେ ଆପଣ ରେଗୁଲାର ବେସିସରେ ଗୋଟେ ଫେସ୍ ୱାଶ କରିପାରିବେ, ଯାହାଦ୍ୱାରା କି ଆପଣ ଫେସ୍ରୁ ତେଲିଆ ଅଂଶ କମିଯିବ, ବ୍ରଣ ହବାର ସମ୍ଭାବନା କମିଯିବ। କେବଳ ଚର୍ମ ନୁହଁ, ଚର୍ମ ସାଙ୍ଗରେ ଆମର କେଶର ବି ଯତ୍ନ ନେବା ଉଚିତ। କେଶର ଯତ୍ନ ନେବା ପାଇଁ ଆପଣ ପ୍ରତ୍ୟେକ ଦିନ ତ ନୁହଁ, କିନ୍ତୁ କିଛି ସପ୍ତାହରେ 2ରୁ 3 ଥର ସାମ୍ପୁ କରିପାରିବେ ଏବଂ ସାମ୍ପୁ କଲା ପରେ ଡିପ୍ କଣ୍ଡିସନିଂ ବି କରିବେ। ଆଉ ବେଶୀ କେମିକାଲ ଟ୍ରିଟମେଣ୍ଟ ହେୟାରର କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଚୁଟି ବର୍ଷା ଦିନେ ବି ମଧ୍ୟ ସୁସ୍ଥ ରହିବ।